ଏ ସେ ମଝିରେ ବତା ବେଲେ ସିଏ ରେଡ୍, ଆମେ ଦି ଜଣ ଗ୍ରୀନ୍ ହେଇଥାନ୍ତୁ।
ବଢିଆ ହେଇଥାନ୍ତା। ହଁ, ତିନି ଯା, ସାନ, ମଝି, ବଡ଼। ନା ନାଇଁ, ଠିକ ଅଛି। ମଝି ମଝିରେ, ସାନ ସେପଟେ।
ବଡ଼, ମଝିଆ, ସାନ।
ହଁ, ଅଛି ତ ସେଠି ବଡ଼, ମଝିଆ, ସେପଟେ ସାନ। ଠିକ ଅଛି।
ଦାନ କରିବ ବୋଲି ସମସ୍ତଙ୍କୁ ସାକ୍ଷୀ ରଖିକିରି ସେ କନ୍ୟାଦାନ କରିବ। ଏଇଟା ହେଲା ସାକ୍ଷୀ ହୋମ। ତାପରେ ହବ ରାଷ୍ଟ୍ର ହୋମ, ତାପରେ ହବ ଚତୁର୍ଥୀ ହୋମ, ତାପରେ ଘରେ ହବ ନିମିତ୍ତ। ହେଲା।
ଘରେ ହଉଛି କି?
ଘରେ ତୁମର ହୋମ ଅଛି କି?
ନାଇଁ।
ଲୁଗା ମନ୍ତ୍ର ହବ। ହୋମ ଅଛି? ହଁ।
ଘରେ ହୋମ ନାହିଁ ତ।
ଓ, ତୁମର ବଂଶରେ ପାଞ୍ଚ ପ୍ରକାର ଭାଗରେ ଅଛି ବାପା। ଗୋଟେ ବେଦୀରୁ ମନ୍ତ୍ର ହେଇକିରି କାମ ଚଳେଇବେ, ଗୋଟେ ଘର ଭିତରେ ବସିକିରି ହବ, ଆଉ ଗୋଟେ ଘର ଭିତରେ ଯାଇକିରି ମନ୍ତ୍ର ହେଇକି କାମ ସରୁଛି। ହାତରେ ଦେ ବାପା।
ତାଙ୍କର ଘରେ ନାହିଁ ଲୁଗା ମନ୍ତ୍ର।
ତଳକୁ ହାତରେ କରିକି ଝିଅ ଏ ଓଢ଼ଣୀ ଓଢ଼ଣୀଟା ତୁ ତୁ ହାତ ଛାଡ଼ି ଦେ ଝିଅ। ହଁ, ଧରେ ତଳ ତଳ ଧରେ ବାପା। ଓମ୍ ନମଃ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ତାମ୍ରପାତ୍ରେ ଜବ ତିଳମୋଟଗନ୍ଧ ପୁଷ୍ପାହାଗଦं ଗୃହୀତ୍वा ନମଃ ଶ୍ରୀ ବିଷ୍ଣୁ ହର ବିଷ୍ଣୁ। ଗଙ୍ଗେ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନିଧି ଗଙ୍ଗା ପ୍ରଭାସଃ ପୁଷ୍କରାଣି ଚ ଏତାନି ପୂର୍ଣ୍ଣତୀର୍ଥାନି ବାଗଦାଗ ସଂକଳମହଂ କନ୍ୟାଦାନ ସଂକଳମହଂ କୁର୍ଭ୍ୟः। ନମଃ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜः ପ୍ରସନ୍नं ବଦନଧ୍ୟାये ସର୍ବବିଘ୍ନ ପ୍ରଶାନ୍ତେ ସୁମତେ ସୁକଳକଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟं ବ୍ରଜାମି ଶरणं ହରି। ଶଙ୍ଖ ଚକ୍ର ଗଦା ପାଣେ ଦ୍ୱାରିକାୟାୟଙ୍କୃତः ଗୋବିନ୍ଦ ମୁନରାକାକ୍ଷ ରକ୍ଷ ମାଂ ଶରଣଂ ଗତଃ। ନମଃ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟୟः ପୁଣ୍ୟହାନି ବିଶିଷ୍ଟେ ଭୌମं ପ୍ରଦେଶେ ମାଘ ଫାଲ୍ଗୁନ ମାସେ ଶୁକ୍ଳପକ୍ଷେ ଅଦ୍ୟୟः ପୁଣ୍ୟं ତିଥୋः ଦଶମାୟାं ତିଥୋः ଭୃଗୁବାସରେ ନାମଧ୍ୟ ନକ୍ଷତ୍ରେ କାଳାଂଶୁକେଷୁ ଏବଂ ବିଧିନିଶ୍ରାବୟं ପୁଣ୍ୟାୟାं ସ୍ୱପୂର୍ଣ୍ଣତିଥୋः ପୁଣ୍ୟତିଥୋः ନାଗସ୍ୟ ଗୋତ୍ର, ଶୁକ୍ରସ୍ୟ ଗୋତ୍ର, ଶୁକ୍ରସ୍ୟ ଗୋତ୍ର ନାଁଟା ଜିତୋ ଦାସ ତସ୍ୟ ତୁଳସୀ ନାମଧ୍ୟ କନ୍ୟା ଦାର୍ଥो ବାଗ ଦାଗ ସଙ୍ଗଳମତାର୍ଥେ ସଙ୍ଗଳମହଂ କୁର୍ଭ୍ୟः। यः ପୃଥିବ୍ୟାं ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳପ୍ରଦେଶେ ଅନ୍ତର୍ଳାୟं ପ୍ରଜାତିଥୋः ଋଷିକୁଲ୍ୟାୟାं ଉତ୍ତରତୀରେ ଚିଙ୍ଗୁଡ଼ିଖୋଲ ଗ୍ରାମସ୍ୟ ତଦାର୍ଥं ଶ୍ରୀ ଭଗବତେ ବାସୁଦେବ ପ୍ରୀତ୍ୟାର୍ଥେ ତାର୍ଥं ତୁଳସୀ ନାମଧେୟ କନ୍ୟାସହ ପ୍ରାଣଗ୍ରହଣं ଶୁଭं ଭବତୁ। ହାତରେ ରଖିବା ପାଇଁ ହାତ ନଖି, ହଁ, ସେ ହାତ ଉପରେ ସେ ଇଏ ସବୁ ପକେଇଦେ। ଗୁଆ ଦିଟି ଯାକ। ହଁ, ମନ୍ତ୍ରୀ। ଓମ୍ ପୟପୃଥିବ୍ୟାଂ ମନସଃ ଚିନ୍ତୟେତ ପାର୍ଥୟः। ଓମ୍ ଆଦିତ୍ୟଗର୍ଭं ଦେବସ୍ୱଃ ସବିତାं ପ୍ରାପ୍ତେଷୁ ଶ୍ରେଷ୍ଠତମୟः କର୍ମଣି। ତୁମର ଗୋଟେ ନଡ଼ିଆ ଡାଣ୍ଡ ବାପା। ଭବତୁ ପରାः ଦେବସ୍ୱଃ ସବିତା ପ୍ରସୂତ୍ୟା। ଓମ୍ ତେଜସ୍ୟହଂ ଶୁକ୍ରମସ୍ୟं ଧାମ ନମସି ଦେବସ୍ୱଃ ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ତଥା ରାମସ୍ୟ ସୀତା ତଥା ରାବଣସ୍ୟ ମନ୍ଦୋଦରୀ ତଥା ନଳସ୍ୟ ଦମୟନ୍ତୀ ତଥା ଋତସ୍ୟ ରୁକ୍ମିଣୀ ତଥା ଋତସ୍ୟ ଦେବସ୍ୱାହା ତଥା ପିଣ୍ଟୁସ୍ୟ ତୁଳସୀ। ଓମ୍ ପ୍ରସୂତ୍ୟା ଦେବାସ୍ତୁ ଦେବତାର୍ଥं ପଦିତାୟୁତାର୍ଥବଃ। ଓಂ ଜାତବେଦं ହୃତସ୍ୟ ଦାତଃ ପରିରେକମାନଃ। କୁଆଡ଼େ? ଓମ୍ ପୁଣ୍ୟାः ପୁଣ୍ୟାः ଗୋବ୍ରାହ୍ମଣ ଶିବं ଭବତୁ ରାଜ୍ञା पर शान्तिर्भवन्तु।
କିଏ କାଟିଦେବ?
ଶୁକ୍ରସ୍ୟ ଗୋତ୍ରः ଆନସ୍ୟ ନାମ୍ନି ତୁଳସୀ ନାମ୍ନି କନ୍ୟାୟାं ବିବାହାର୍ଥ କ୍ରିୟତେ ଯୌତୁକ। ହଁ, ସେଇଟାକୁ ପକେଇଦେବୁ କୁଡ଼, ସେଇଟା ବାନ୍ଧିବୁ ହେଲା। କୁଡ଼ା ପୁରା ବାଟଣରେ ପଡ଼ିଥିଲା, ସେଇଟାକୁ ଏଇଟାକୁ ବାନ୍ଧିବୁ। ଏଇଟା କାଟିକି ପଛେ ଇଏ କରିବ। ହଉ, କାଇଁ ମଉଳା ବାନ୍ଧାଣ। ଆଉ କ'ଣ ମୁଦି ଫୁଦି? ମରାୟ ସମ୍ପ୍ରତି ବାପା କଣ 40,000 ମୁଦିଟେ।
40,000 ପରା।
40,000 ମୁଦି ଗୋଟେ।
କାଇଁ ଆଉ କିଏ ଅଛି?
କଣ 40,000 ମୁଦି?
ନା, କଣ ବାକି ଅଛି କଣ କହିଦବ ନା ବାକି ଆଁ?
ଆଉ ସୁନା ଆଉ କିଛି ନାହିଁ ମୋତି ଆଉ କହୁନୁ ସେଇଟା।
10,000 ଚେନ୍ ଗୋଟେ ତାଙ୍କର ବାକି ରହିଲା ହେଲା, ପଛ ଦେବେ।
ଯାହା ଦବା ଦବାର ଅଛି ସେଇଟା କହିଦେଲେ।
ହଁ, ସେଇଟା କହିଦିଅ।
40 ପରା, 40 ପରା ଦେଇଦେଇଥା ସେଟା, ରଖିଦେଇଥାନ୍ତୁ। ନେଇଯାଆନ୍ତୁ ଆଜ୍ଞା, ଏଟା ରଖିଦେଇଥାନ୍ତୁ, ଅଛି ସାମାନ।
ଏଇଟା କାହାର ବାପା? ଦଦା ଶ୍ୱଶୁର।
ବଡ଼ ଝିଅ 500 ପୁଅ।
ଦୂରେଇ ଟିକେ ରଖିଥିଲ।
ହଁ।
ମୁଦିଟେ।
ପିନ୍ଧେଇ ଦିଅନ୍ତୁ ଆଜ୍ଞା।
କାହାକୁ ପିନ୍ଧେଇ ଦବ? ହାତ ଗଣ୍ଠି ଭିତରେ କେମିତି ପିନ୍ଧେଇ ଦବ?
ତାଙ୍କର ହାତ ଗଣ୍ଠି ପଡିଛି, ହାତ ଗଣ୍ଠି ପଡିଛି।
ହଁ, କଣ ହେଲା ଏଇଟା? ଏଇଟା କାହାର?
ଶଙ୍କର।
ଶଙ୍କର। ଖାଲି ମୁଦି ଗୋଟେ? ଖାଲି ମୁଦି ନାହିଁ, ଆଉ ତା ସାଙ୍ଗରେ ଆଉ କଣ ଦିଅ?
ନା ଦିଅନ୍ତୁ।
51 ଟଙ୍କା ଦିଅ ସାନ ଦାଦା ଶ୍ୱଶୁର।
ନାଇଁ, ସେଟା ଝିଅକୁ ଦେଇଛନ୍ତି, ସେଟା ଝିଅକୁ ଦେଇଛନ୍ତି। ପୁଅକୁ ଯାହାହେଲେ ସେଇଥିରେ ମିଶେଇକି ଦେବ।
ଆରେ ଟଙ୍କାଟେ ନହେଲେ ଦେଇଦିଅ ରେ।
ଦିଟା ଅଛି ସେଇଟା, ଆଉ ଦିଟା ତ ଦେଇଦିଅ ଟଙ୍କା।
ଫଟୋ ଉପରେ।
ହଁ। ବିହିତାବହତେନ ତ୍ୱାଦିତେଭ୍ୟୋ ନମଃ। ॐ त्रातारविन्दं भवितारं शुक्रस्य धामनवसि धियो देवानतेभ्यो ନମଃ। ଓମ୍ ଆଦିତ୍ୟାଗର୍ଭେ। ହଁ, ହଉ।
ସାଇଜରେ ବାନ୍ଧ ହବ ବା।
ଟେକି ବାନ୍ଧିଲା ପା, ଟେକି ଯାଅ ଟିକେ ଟିକେ। ହଁ। କୋଉ ମନ୍ଦିର?
ହଁ, ଏବେ ଆୟ ଆଉନୁ। ଜୋଇଁ ହେଲା ଇଏ।
ହଁ, ପାଖରେ ବସି ଗଣିବ କେମିତି ଆଉ?
ହଁ।
ସେ ଗଣି ପାରିବନି ନା।
ନାଇଁ, ଜୋଇଁ ବେଗ ଧରି I.
ଓ।
ଜୋଇଁ ବେଗ ଆଣି।
ଅଖା ବେଗ ନାଇଁ।
ବେଗରେ ହବନି ନାଇଁ, ଅଖା ଧରି ପଳେଇ ଆସ 50 କିଲିଆ।
ତୁ ମତେ ଇଏ କରିଦେ, ଦି
ଚାଉଳ।
ଧାନ ଧରେଇ ଦେ।
ହଁ।
ଗଣୁଥିବେ ତାଙ୍କେ ସାଙ୍ଗେ ବସିକି।
ନାଇଁ, ସେପଟେ ଯୋ।
ସେପଟେ ସେ ଭିତରକୁ।
ସେପଟେ ଆଉ।
ଏ ମଝି ଆସ।
ହୁଁ।
ଖାଇଛୁ ନା ନାଇଁ?
ହଁ।
ଖାଇଛୁ?
କଣ କହିଦିଅ।
ହଁ।
କହିଦେ, କେତିକି ଯାହା ମନରେ ଅଛି କହିଦେ, ଆଉ ରଖେ ନା ହେଲା, ରଖିଲେ ହବନି।
ପେଟ ଗୁଡୁ ଗୁଡୁ ହବ।
ହଁ, ପେଟ ଗୁଡୁ ଗୁଡୁ ହବ, ଭଲ ନାହିଁ, କହିଦେ।
ପେଟ ଭିତରେ ରଖନା। ହଁ ହଁ, କିନ୍ତୁ କହିକିରି କଣ ହେଲେ ହାତ ନଗେଇଦେ ତାପରେ। ଆରେ ଯାହା ଦଉ।
କେତେ କହୁଛି?
10,000।
ଭାରି ନିର୍ଲୋଭୀ, ନିଷ୍କପଟି।
ନାଇଁ ନାଇଁ, କମ ମାଗିଲା। କମ ମାଗିଛି, ଆହୁରି ଅଧିକ।
10,000 କମ।
ଅଧିକ ମାଗିବା କଥା।
ଓ, ମାଗିବା କଥା ନା, ସେ ଦବା କଥା କେତେ ପଡିଛି ନା ଆଉ।
ମାଗିଦିଅ।
ହଁ କରୁନ।
ଦେ, ମିଳିଲା ତ ଇଆଡୁ 40 10 ଦେଇଦେ।
କାଟି ଇଏ ଫିଟା ହବନି, ଦେ ଦେ।
ଆଉ ଦଉନ, ଖାଲି ହଁ କଲେ।
ଦେଲେ ଫିଟିବ, ନହେଲେ ଫିଟିବନି।
ହଁ, ଫିଟେଇ ଦେଇଯିବ ପଛରେ ଦେବେ।
ନାଇଁ ନାଇଁ, ସିନ୍ତି ହବ କି?
ହଉଛି ଗୋଟେ।
ସିନ୍ତି କୋଉଠି ହବ କି?
କେତେ ମାଗିଲୁ?
10,000। ନା, ଲୋଭ ନାହିଁ।
ନିର୍ଲୋଭୀଟା।
ନାଇଁ, ଆମ ଝିଅର ଲୋଭ ନାହିଁ ହେଲା।
ହଁ।
ଲୋଭ ଥାନ୍ତା ତାହେଲେ ଅଧିକ ମାଗିଥାନ୍ତା। ଗୋଟେ ବେଲି ଝିଅ ସୁନା ଫୁନା କହିଥାନ୍ତା ଗଣ୍ଠିଆଳ ଫିଟିଲେ ଦିଅ ବୋଲି। ଭଲ ପିଲାଟା ହେଲା। ହଁ।
ଆଉ ଭାଉଜ?
କାରେ ଦିଅ ରେ।
ଭାଉଜ।
ଆଗ ଭାଇ ଘର ଦେଇ ସାର ତୁ, ଭାଇ ଘର ଦେଇ ସାର ତୁ।
ଦିଅରେ ତାର କାମ ସାରରେ।
ଦିଅ, କେତେ? 10,000। ଜାନା ଆଜି ନ କାଲି ମାଗି।
ଆଉ ଗୋଟେ ତ ଆଉ ଗୋଟେ ତ ଆଉ ଅଛି କି?
କମେଇ କଣ ମାଗିଲେ ଏତେ?
ହଁ, କିଏ ଏତିକି ମାଗିଲେ କି?
ମୁଁ ତାତା ଲାଗୁଛି ମତେ।
ଇଚ୍ଛା ଯେତିକି ନା ତମେ ବତେଇଦେଲେ କହିଦେବ, ନହେଲା କଥା ଗୋଟେ ଶିଖୁ କଥା।
ନାଇଁ, ତୁ ଯେତିକି କହିଲୁ ସେତିକି।
ଆଉ ନାଇଁ ଲୋ ମା, ତୁ ଗୋଟେ ଥର ଏକା। ଏ ଭାଉଜୁ କହ ଥର।
ରଜ ରଥ।
ତାଙ୍କର 15।
ନାଇଁ, ସିନ୍ତି କୋଉଠି ହବ କି?
ନାଇଁ, ଅଧାଟା ତ ଦେ ଆଉ 5,000।
ଅଧାଟେ ଦଉଛନ୍ତି, ପାଟ ଦଉଛନ୍ତି, ସେ ତ ମାଗିଲେ ତମେ ମାନେ କାଇଁ ଆପଡ଼ା?
ନିୟମ ତ କହୁଛି ଆଉ।
ନିୟମ କାଇଁ କହିବ?
ଆଉ କଣ?
ତାପରେ ନିଅ, ଦିଆଯିବ।
ହେଲା ହବ।
10,000 ଦେଇଦେ। ଗଣ୍ଠିଆଳ ଫିଟା 10,000 ମିଳିଲା ଭଉଣୀକୁ।
ହଉ ଝିଅ, ଫିଟେଇ ଦେ।
ଆଉ ତାଙ୍କର ଦେଇ ସାରିଲେ ଫିଟେଇବା ନା ଆଉ।
ମିଶିକି ପରା।
ନାଇଁ ନାଇଁ, ତାଙ୍କର ଏଟା ପୁଅ ପିଲା ଘର।
ଆଇଲାଣି ଆ।
ପୁଅ ପିଲା କି?
ହଁ, ଏଇଠି ଆଇଲାଣି, ଆଇଲାଣି ଝିଅ ପିଲା ଘର।
ଆଇଲା, ଦେଖ। ଏ ମୁଦି ଦେଲୁ, ଧ, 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 ଧ।
ଗଣ୍ଠିଆଳ ଫିଟାରେ ମୁଦି ମିଳିଲା।
ଏ,
ହଉ।
ହେଡି ତୋର ଅଧିକ ହେଇଗଲା, ତାଙ୍କର ଅଧିକ ହେଇଗଲା। ହଁ, ମୁଦି ଗୋଟେ।
ତାଙ୍କର
ମୁଦି ଗୋଟେ। ଗଣ୍ଠିଆଳ ଫିଟା, ଝିଅ ପିଲା ଘର ମୁଦି ଗୋଟେ, ପୁଅ ପିଲା ଘର 10,000।
ତାଙ୍କର ଅଧିକ ହେଲା।
ହୁଁ, ହୁଁ, ହୁଁ।
ହେଲା, ଦେଇନାହାନ୍ତି, ଏବେ ଦେଇଦେଲା, ଆଉ କଣ ହେଇଯାଉଛି ଯା। ହେଲା ବା, ସେଟା ପଇସା ଦେଇଛନ୍ତି ପରା ରେ।
ଗୋଟେ ଗୁଳିରେ ଦିଟା ଶିକାର ଆଉ।
ଏଣ୍ଡିଆ ଗୁଡା ତତେ କଣ ମିଳିଛି ନା ନାଇଁ? ସେ ଭିତରେ ପଇସା ପତ୍ର ଥିବ ଦେଖିଲୁ?
କିଛି ନାହିଁ।
ଥିବ, ହେ ଦେଖିଲି।
ଥିବ, ଟଙ୍କାଟା 2 ଟଙ୍କା ଥିବ ବା। ତୋ ପୁଅ ଚକୋଲେଟ ଖାଇବାକୁ ହେଇଯିବ।
ନାଇଁ ନାଇଁ, ଏବେ ଭଲ ହେଲା, ଗୋଟେ ଗୁଳିରେ ଦିଟା ଶିକାର।
ହଁ, ମହାବେଦୀ ଉପରେ ମୁଦିରେ ଦେଲେ।
ହଉ, ଏଇ କରେ, ସେଟା ଦେଇଦେ, ବଳିଆ ଜେନାଙ୍କୁ ପଛପଟେ ଦେଇଦେ, ଧରିଦିଅ।
ଡେବ୍ରି ହାତରେ କେମିତି ଧରୁଛନ୍ତି?
ଡେବ୍ରି ହାତରେ କଣ ଧରୁଛୁ?
ଫିଟା।
ପର୍ସଟା ଅଛି ପୁରା ପାଖରେ।
ସେଟା ଭିଡୁଛୁ କଣ ପଛାଡିଆ?
ଦି ହାତରେ କରେ।
ଦି ହାତରେ ଖୋଲୁନୁ।
ବାଇଗଣୀ ତ ଆଉ।
ସେ କାଇଁ ବାଇଣୀ ହବ? ବାଇଣୀ ହେଇଥିଲେ କଣ ମାଗିଥାନ୍ତା? ଆଉ ଥରେ 20,000 ମାଗୁଛି। ବାଇଣୀ ନାଇଁ, 20,000 ମାଗୁଛି। ଛାଡେ, କାଢେ ସେଟା।
ପଇସାରେ ଇଏ କାଢ ଯା, ହଁ।
ଓಂ ଦେବ ସ୍ୱାହାଂ ସବିତାಂ ପ୍ରାପ୍ତେଷୁ ଶ୍ରେଷ୍ଠତମୟ କର୍ମଣେ।
ନାଇଁ ନାଇଁ, ଭାଉଜକୁ ଇଏ କରୁ।
ମିଳେ ଅଗ୍ନିଦହବ୍ୟବାନଂ ତାର୍ଥଂ ଦେବ ସ୍ୱାହା।
ଭାଉଜକୁ ଆଣି ବସଉ ଏକାନି।
ପଡୁ ଆଉ ଟିକେ ଘୁଞ୍ଚି ବସ। ଦେବସ୍ୱାଂ ସବିତାಂ ପ୍ରାପ୍ତେଷୁ ଶ୍ରେଷ୍ଠତମୟ।
ତା ଏଇ ସେ ଯା ଦିଟା କଣ କରୁଛି ରେ?
ସେ ତୁଳସୀ ଖସିଲା ରେ ପକା।
ଯା ଦିଟାକୁ କହ।
ଅଲିଭାକୁ ପାଣ୍ଡିକି।
ବାଡା ଟଟ ଟାଣ ବାଜୁ ହେଲା।
ଦିଟା।
ଏକା ନିଅ ଆଗକୁ।
ସେଟା କାନ୍ଧରେ ପକେଇ ଦେ, କାନ୍ଧରେ ପକେଇ ଦେ, କାନ୍ଧରେ ପକେଇ ଦେ।
ସାନଟା ହେଇଯିବ। ବଡ଼ଟା ହଉଛି।
ଆଜିଠୁ ବେକରେ ଜୁହାଳି ପଡିଲା ହେଲା। ପିଣ୍ଟୁ ପ୍ରଧାନ।
ଜଣେ ହେଇଥିଲୁ, ଦି ଜଣ ହେଲୁ।
ନାଇଁ, ଶୀତ ଶୀତ ହେଲା।
ମୁଁ କହିଲି।